ଭାଇ, କୁଆଡ଼େ ଆସିଥିଲ?
କୁଆଡ଼େ ଆସିଥିଲି କଣ, ସକାଳୁ ଆଇଛି ଭିଡ଼ିଓ କରିବାକୁ। 12ଟା ହେଲାଣି, ଗାଧେଇନି, ଦାନ୍ତ ଘଷିନି, କିଛି ନାହିଁ। ଯାଉଛି ଘରୁ ଯିବି, ନହେଲେ ମୋ ବୋଉ ବାଡ଼େଇବ। ମାନେ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି ଇନଷ୍ଟାଗ୍ରାମ ପାଇଁ, ମାନେ ଭିଡ଼ିଓ କିଛି କରିନଥିଲି। ଆଜି ହଠାତ୍ ଇଚ୍ଛା ହେଲା, ଆଜି ଆସିକି ସକାଳୁ ଅଛି, ମାନେ 9ଟା 9:30ରୁ କାମ ଦାମ ସାରି ଏପଟେ ଆସିକି ଅଛି ଇଟାଭାଟି, ଆମର ଘର ପାଖରେ ଗୋଟେ ଇଟାଭାଟି ଅଛି, ସେଠି ଆସିକି ଭିଡ଼ିଓ କରେ ସବୁବେଳେ ଆଗରୁ, ଏବେ କରେନି, ଏବେ କରୁନଥିଲି। ତ ଆଜି ବହୁତ ଦିନ ପରେ ଆଜି ମନେ ପଡ଼ିଗଲା, ଆସିକି ଭିଡ଼ିଓ କରିଥିଲି। 12ଟା ହେଲାଣି, ମୋ ବୋଉ 10 ଥର ଫୋନ୍ କଲାଣି, ମୁଁ ଯାଉଛି, ନହେଲେ ମୋ ବୋଉ ବାଡ଼େଇବ, ବୋଉ ବାଡ଼େଇବ। ଗୋଟେ ଥର ଯାଇଥିଲି ୟାର ମୋର କଟକ ଯାଇଥିଲୁ ମ୍ୟାଚ୍ ଦେଖିବା ପାଇଁ। IPL ଚାଲିଥିଲା, ମୁଁ କାଲକାଟା ଆଉ ମୁମ୍ବାଇ ଭିତରେ ହେଇଥିଲା ହେଲା। ଇଏ ମୁମ୍ବାଇ ଫ୍ୟାନ୍ ଥିଲା, ମୁଁ କାଲକାଟାର ଥିଲି। ମୁଁ କାଲକାଟାର ପତାକା ଧରିଥିଲି, ଇଏ ମୋତେ ଚିଡ଼ାଏ। ତ ଲାଷ୍ଟକୁ ଖେଳ ଏଣ୍ଡ ସେକେଣ୍ଡ ଇନିଂସ ଲାଷ୍ଟ ବେଳକୁ ଆମ KKR ଜିତିବା ଟାଇମ୍ ହେଲା, ମନ ଖରାପରେ କାନ୍ଦିଲା। ମୁଁ କହିଲି ଯେ ଯାହା ଟଙ୍କା ମନ ଖରାପ କରନା, ଦହ ପତାକା ଦହ କହିବାରୁ ମୁଁ କାଲକାଟାର ପତାକା ଧରିକି ଉଠେଇଲା, ପତାକା ଧରିକି ଉଡ଼େଇଲା। ରାତିରେ ଆଇଲା ବେଳେ ତାକୁ ପାହାଳ ରସଗୋଲା ଖୁଆଇଲି। ଆଉ ମୁଁ କହିଲି କାନ୍ଦନା, ଯାହା ହେଲା ହେଲା। ତାପରେ ଆଇଲା ଘରକୁ, ଲାଜ ଲାଗୁ ତାକୁ। ସତ କଥା ନୁହେଁ, ମିଛ କଥା। ତ ଏମିତି ତ ଗାଳି ଶୁଣିବି, ଡେରି ହେଲାଣି। ଗାଳି ଶୁଣିବି ଯଦି ପୁରା ଭଲରେ ଶୁଣିବି, କାହିଁକି ଆଉ ଅଳ୍ପ ଶୁଣିବି। ଯାଉଛି ଏବେ ଦାଢ଼ି ଚୁଟି ଫୁଟି କଟାକଟି କରିକି ତାପରେ ଘରକୁ ଯିବି। ମୁଁ ଲଚକ ମଣେଇ ବେବି ଲୋ, ତତେ ଯାତ୍ରା ବୁଲେଇ ନେବି ଲୋ, ଗୁବୁ ଗୁବୁ କରି ଖୁଆଇ ଦେବି ଲୋ। ଆରେ ସେଠୁ ଆମର ଆଇଥିଲା, ତାକୁ ଏମିତି ଅନ୍ଥେଡ଼ କରି କାଟିଛୁ କିରେ? ହଁ, ତତେ କଟିଂ ଜଣା ଅଛି ଟି? ହଁ, ସିଏ କହିଲା ଭାଇ ମୋର ଟିକେ ସାଇଡ଼୍ ଛୋଟ, ତାପରେ ଖୁର ଫୁର ମାରିକି ଖଣ୍ଡିଆ ଖାବରା କରି ଛିନଛତ୍ର ତାର କରିଦେଇଛୁ। ହଁ ରେ, ମନା କଲୁନି କରିବିନି ବୋଲି। ତୋ ପରେ ତ ଆମେ ତ କେହି କାଟୁନୁ ଜାଣିଛି, ସେଥିପାଇଁ। ଆଉ ସତରେ ସାନ ଭାଇ ପଠେଇଲି ଗୋଟେ, ତା ଖୁର ଫୁର ମାରି ଖଣ୍ଡିଆ ଖାବରା କରିବା, ତୋ ତ ହାତ ଥରୁଛି କଇଁଚି ଧରିଲା ବେଳକୁ, ତୁ କାହିଁ କାମ କରିବୁ? ହଁ, ବେକାର କଥା ନା ନାଇଁ? ଆଉ କ'ଣ ଗେଲ ଖେଳ କଥା ହେଇଛି? ହଁ, ତାର ଭାଇ ସବୁ ଖୁର ମାରିକି ପୁରା ଖଣ୍ଡିଆ ଖାବରା। ହଁ, ଆଉ ତୁ କାହିଁ କାଟୁ? କଟିଂ କରିପାରିବୁ ନା ଭାଇ? ପୁରା ଅନ୍ତଡ଼ି, ସତ କଥା କହୁଛି। ମୋ ସାନ ଭାଇର ଭାଇ କାଟିକି ଛେତରା କରିଦେଇଛି। ମାନେ କେମିତି ଶିଖିବୁ ବୋଲି କ'ଣ ଲୋକଙ୍କ ମୁଣ୍ଡଟାକୁ ଏକ୍ସପେରିମେଣ୍ଟ କରିବୁ? କେମିତି ଶିଖିବ? ଇଏ ପାର୍ଲର ଖୋଲିବ ବୋଲି କହୁଛି କେମିତି ଶିଖିବି। କେମିତି ଶିଖିବୁ ନା ଏକ୍ସପେରିମେଣ୍ଟ କରିବୁ ଲୋକଙ୍କ ମୁଣ୍ଡରେ? ତୋ ଚୁଟିଟା କାଟୁନୁ, ନହେଲେ ଭାଉଜ ତୁ ତ ବାହାସାହା ହେଇଛୁ, ଭାଉଜ ମୁଣ୍ଡଟା କାଟେ। ସାଇଜ ହେଲା, ତୁ ତ ଖୁର ଚଲେଇ ପାରୁନୁ, ତୋ ହାତ ଥରୁ ତୋର।
କଣ କେମିତି କଟା ହବ?
ଏଇଠି କଣ ଖୁର ମାରୁଛୁ ତୁ? ଏଇଟା ସାଇଜ କରୁଛୁ?
ନା, ଏରା ନୁହଁ, ଏଇଟା କଥା।
ହଁ, ଏଇଟା ତ ଏଠି ବଡ, ଏଇଠି ଛୋଟ, ତୋର ଗୋଟିଏ ମାପ ହେଇଛି। ଏଗୁଡ଼ା କି କାମ କରି ତୁ ତ ଲୋକଙ୍କ ମୁଣ୍ଡରେ ଏକ୍ସପେରିମେଣ୍ଟ କରିଦଉଛୁ। ଭାଇ ମୁଁ ଶିଖିନି, ଶିଖିବି କେମିତି? ତୁ ଆଉ ଶିଖିକି ଆସିବୁ ନା କାମ ଆଉ।
ମୁଁ ଭାଇକି ଫୋନ କଲି, ଭାଇ କହିଲେ ହେଲା ମୁଁ ଯାଉଛି, ତୁ କାଟ, ମୁଁ ସେଥିପାଇଁ କାଟିଲି।
ଭାଇ ଛେଲି ଦବ ତମେ, ସତ କଥା କହୁଛି, ଛେଲି ଦବ ସେ କାମ ଜାଣିନି, ବିଶ୍ୱାସ କର। ଆରେ ଭାଇ ସତ କଥା କହୁଛୁ, ତମେ ଅବିଶ୍ୱାସ କରୁଛ ନା? ଇଆଡୁ ଯିବ ଫାଇନାଲ ନଣ୍ଡା ହବ, ଆଉ ଉପାୟ ନାହିଁ କିଛି। ଆସିକି ଯୋଉ କଟିଂ କରିବ ତମେ ପାଗଳା ହେଇଯିବ। ଆଉ ତୁ କାହିଁକି କାଟୁ ସେମିତି ରେ? ତୁ କାମ ଜାଣୁ, କାହିଁକି ତୁ ଦୋକାନ ବନ୍ଦ କରୁନୁ? ନା ଫୋନ କରି କହିବି ପ୍ରମୋଦ ବାବୁ ଘର ମାଲିକ ବାବୁ, ଏଟା କାମ ଜାଣିନି, ମନ ଇଚ୍ଛା ୟାର ତାର କାଟୁଛି, ଖୁର ଫୁର ମାରିକି ଖଣ୍ଡିଆ ଖାବରା କରିଦଉଛି। ହଁ, ସତରେ ଭାଇ ଏଗୁଡ଼ା କୁଆଡ଼େ ଦେଲୁ, ତାର ହାତ ଥରୁଛି। ଆରେ
ତମେ କହିଲା ଆପଣ ବେଶୀ ହଉନି।
କାମ ଜାଣିନୁ ତ ହାତ ଥରୁଛି ନା କହିଲା ପରେ ବେଶୀ ଥରୁଛି। ଭାଇ କୋଉଟା ବି ଯିବୁ? ଭାଇ ଘର କୋଉଠି? ଭାଇ ଘର କୋଉଠି? ଭାଇ କୋଉଠି ଆପଣଙ୍କ ଘର?
ଘର ଆସ୍କା।
ଆସ୍କା ଭଞ୍ଜନଗର। ଏଠି ରହୁଛ ନା କ'ଣ? ଏଇ ଅନ୍ତେଟା ଗୋଟେ କହିଲା ଆଜି, କ'ଣ କହିବି? ଆଁ
ପଛପଟ ଖୁର ମରା ନା ଲମ୍ବା?
ତମ କାହାଠୁ ଶୁଣି ଦେଇଛି, ଇଏ ପଚାରନ୍ତି ସେଲୁନ ବାଲା, ଆଉ ଯେ ପଚାରନ୍ତି ଭାଇ ଖୁର ମାରିବି ନା ଲମ୍ବା ଛାଡ଼ିବି, ଶୁଣି ଦେଇଛି।
ସେଗୁଡ଼ା ମନେ ରଖିଦେଇଛି। ଛାଡ଼, ଆମର କ'ଣ ମିଳିବ ଭାଇ?
ଥରା କେତେ ଜଣ ଥରା?
ଥରା କାଟିଦେବ ଥରା। ଛାଡ଼ ଛାଡ଼, ଆମେ ଯିବା ଘରକୁ। ତୁ ସେ ଭାଇର କାଟିଛୁ, ଆରେ ତୁ ଏମିତି କାଟିଛୁ, ଆଉ ଥରେ ଯଦି ସେକେଣ୍ଡ ଟାଇମ୍ ସେମିତି ହବ, ଥାନାରେ ସିଧା କେସ୍ କରିବି। କାମ ଦାମ ଜାଣିନି ଭାଇ ଲୋକଙ୍କର। ଆଜି ଚୁଟି କାଟୁଛି, କାଲି ଛଡ଼ା କାହା ବେକ କାଟିଦେବ।
ଆଉ ନେକ୍ସଟ ଟାଇମ୍ ଆସିବୁ କି ଦୋକାନ?
ବିକି, ସିନ୍ଦୁର କେମିତି ଲାଗିଲା କିରେ ମୁଣ୍ଡରେ?
ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲୁ? ପୁଣ୍ୟ କାମ କର ସକାଳୁ। ମୁଁ କହିଲି ବାହା ହେଇଗଲୁ, ସିନ୍ଦୁର ଫିନ୍ଦୁର ଲଗେଇ ବୁଲୁଛୁ।
ନାଇଁ, ମୁଁ ଛୋଟ ଛୁଆ, କୁଆଡ଼େ ବାହାରି।
ନାଇଁ, ବାହାରେ ସିନ୍ଦୁର ଲଗେଇବୁ ନା ନାଇଁ?
ଆଗକୁ ଅଛି ଟାଇମ୍।
ମଥାକୁ ସିନ୍ଦୁର, ଟିକିଲି, ଶଙ୍ଖା ସବୁ ପିନ୍ଧିବୁ। ହଁ ହଁ।
ଆମେ ଲେଡ଼ିସ୍ ନୁହଁ।
ଆରେ ଲେଡ଼ିସ୍ ନ କହିଲେ ଖାଲି ପିନ୍ଧିବ, ନହେଲେ ପିନ୍ଧିବନି। ତୋତେ ସିନ୍ଦୁରଟା ମାନୁଛି ବୋଲି କହିବା କଥା। ପିନ୍ଧିବୁ ହେଲା?
ହଁ।
ସିନ୍ଦୁର, ଶଙ୍ଖା।
ହଁ।
ଆଉ କ'ଣ?
ଆଉ ଟିକିଲି।
ଟିକିଲି। ଗଥରେ ଗୀତ, ତୋ ବାହାଘର ବେଳକୁ କୋଉ ଗୀତ ଲାଗିବ କହିଲୁ? ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି, କ'ଣ?
ହଁ।
ଦେଖନ୍ତୁ, ଚୁଟି ଫୁଟି କାଟିକି ମାନେ ପୁରା ଫ୍ରେଶ୍ ହେଇଗଲି। ତ ଭଲ ଲାଗୁଛି ତ? ଆପଣଙ୍କୁ କେମିତି ଲାଗୁଛି? ଆଜି ପୁରା ମାନେ ଲାଗୁଛି ନୂଆ ନୂଆ ଆଉ ହେଲା। ମାସେ ପରେ ପାଖାପାଖି ଚୁଟି ଫୁଟି କାଟିଲି ଆଜି। ଭଲ ଲାଗୁଛି ତ? ଦେଖିଲ ବଡ଼ ବାବା, ଟୋକା କେମିତି ଲାଗୁଛି?
ତତେ ଏନଗେଜମେଣ୍ଟ ହବ ରେଡି ଆଉ।
ଏନଗେଜମେଣ୍ଟ। ତ ଏବେ ଆମେ ଟିକେ ଯାଉଛୁ କେଉଁଠି ସେଟା, ରାମ ମନ୍ଦିର ପାଖରେ ନା ଏଇଟା। ତ ଆମେ ଟିକେ ଯାଉଛେ ନା ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଜଷ୍ଟ ଟିକେ ଆଗକୁ ଅଛି ଆମର କ'ଣ କହିଲେ ମହାକାଳୀ ଅଟୋ, ତ ମହାକାଳୀ ଅଟା କଳ। ତ ସେଠୁ ଯାଉଛୁ, ତାଙ୍କ ବଡ଼ ବାପାର କ'ଣ ଗୋଟେ ଜିନିଷ ଆଣିବାର ଅଛି, ତ ସେଠିକି ଏବେ ଯାଉଛୁ। ଏଇଟା କେତେ, ସେଇଟା କେତେ? ହଁ।
ନାଇଁ ନାଇଁ, 50 କର ଦିଅ।
50 କର ଦିଅନ୍ତୁ।
ନାଇଁ ନାଇଁ।
ଆଉ ପାଞ୍ଚରେ କ'ଣ ଅଛି? ଦିଅ।
କେତେ ହେଲା? କେତେ ଟଙ୍କା?
50 ଟଙ୍କା ଦେଇଦେବି ଆଉ। ହଁ।
ଆଉ ଗୋଟେ ପକାଅ। ଆଉ ପଦା ଦାଗି କେତେଟା ଅଛି? ଆଉ ଗୋଟେ ପକାଅ।
ଗୋଟାଏ ପିସ୍ ନାହିଁ।
ହଁ, ଅଛି ଅଛି।
ଧରିକି ଦେଖ।
ଆଉ ଗୋଟେ ଦିଅ।
ଗୋଟା ଆଉ ହବ କି?
ଇଏ ବଡ଼ ବାବା ଭାରି ଚିପା ଲୋକ।
ଗୋଟେ ଖାଇବା।
ବେପାରୀ ଲୋକ ନା।
ନାଇଁ ବା।
ବେପାରୀ ଲୋକ ଯାହାହେଲେ ବେପାରୀ ଢାଞ୍ଚା ଟିକେ ରହିବ ଆଉ, ନା କ'ଣ? ନା, ଇଏ ବା ବେପାରୀ ଲୋକ, ଯାହାହେଲେ ବେପାରୀ ଢାଞ୍ଚା ରହିବ।
ତାଙ୍କ ବାହାଘର ଏବେ।
ହଁ, ତ ଦେଖନ୍ତୁ, ଆମେ ଆସିଥିଲୁ ମହାକାଳୀ ଅଟାକଳ। ବଡ଼ ମାର କ'ଣ ଜିନିଷପତ୍ର ନେବାର ଅଛି। ଦେଖନ୍ତୁ, ବନ୍ଦ ଅଛି ଦୋକାନ। ଏବେ ଆମେ ଫେରିକି ଯାଉଛୁ। ଦୋକାନ ତମେ ଆସିବ ଲଞ୍ଚ ଟାଇମ୍ରେ। ଚାଲ, ସନ୍ଧ୍ୟାବେଳକୁ ହବ ଆସିବା ଆଉ। ହାୟ ରେ ହାୟ ରେ ଅଦିନ ମେଘ। ତ ଆଇଫୋନ୍ 13ର ମୋର ଯେଉଁ କଭରଟା ଥିଲା, ଏଇଟା ଭାଙ୍ଗିଗଲା। ତ ଆଉ ଗୋଟେ ଦୁଇଟା କଭର ଆଣିଥିଲି ହେଲା। ତ ଗୋଟେ ଗାଡ଼ିରେ ଷ୍ଟକ୍ ଥିଲା, ଆଉ ଗୋଟେ ପକେଇବାକୁ ପଡ଼ିବ, କାରଣ କେତେବେଳେ ପୁଣି ପଡ଼ିକି ଭାଙ୍ଗି ଭୁଙ୍ଗି ଯିବ ମୋବାଇଲ। ଗଲା, ଖୋଲିଲୁ। କଭରଟା ଦେଖନ୍ତୁ, ଭଲ ଅଛି ତ? ଶିବ, ଗାମୁଛା ଦେଲୁ। ଗାମୁଛା ଦେ। ମୁଁ କହିଲି ଗାମୁଛା ଦେ, କହୁଛି ବାରିଆଡ଼େ ଶୁଖୁଛି। ଭାଇକି ସାହାଯ୍ୟ କରିବାର ନାହିଁ। 4ଟା ହେଲାଣି, ମୁଁ ଗାଧେଇନି, ଗାମୁଛାଟା ଦେଇକି ଆଣିଲେ ହବନି ମୋ ପାଇଁ? ଜାଣ ଯା ଯା, ତୋ ପାଇଁ ରାତିରେ ମାଲପୁଆ ଆଣିବି। ତ ଦେଖ, ଚୁଟି କଟିନା ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ପରା।
ଆରେ ମାନେ ଏତେ ଡେରିରେ ଆସିଲି, ଖାଇଲି, ଦାନ୍ତ ଘଷିଲି, ଗାଧେଇଲି, କାହିଁ ରାଗିଲୁନି ତ?
ରାଗିବୁ କଣ ପାଇଁ?
ରାଗିବୁ?
ମୁଣ୍ଡକୁ ହାତ ପାଇଲେ କିଏ କାହାକୁ ରାଗିବାର ନାହିଁ। ରାଗିଲେ କଣ ମିଳିବ?
ମୁଁ ଭିଡ଼ିଓ କଲାବେଳେ ମିଛ ଟିକେ ରାଗିବୁ ନା ଆଉ। ଏ 4ଟା ହେଲାଣି, କାହିଁ ଦାନ୍ତ ଘଷିନୁ, କାହିଁ ଗାଧେଇନୁ ବୋଲି।
ତୋ କାମ ସଇଲା, ତୁ ଗାଧେଇ ଦନ୍ତୁ, ଖାଇ ଦନ୍ତୁ, ତୁ ଯିବୁ ଯଦି ଚୁଟି କାଟିବୁ।
ଭିଡ଼ିଓ କରି ଯାଇଥିଲି।
ଭଲ କଲୁ।
ଟୋକା କେତେ ପପୁଲାର ଅଛି ଜାଣିନୁ ବୋଧେ ତୁ।
ଲୋକ ଖାଲି କେଜିଏଫ୍ ସଞ୍ଜୁ ଖାଲି କହିଲୁ ମୋ ନାଁ। ପଚେ ଲୋକ ମାଡ଼ି ଆସ, ମାଡ଼ି ଆସ, ଜଲ୍ଦି ଆସ। ସମୟ 5ଟା ହେଇଗଲାଣି, ଯିବା। ଆଜି ବହୁ ବିଳମ୍ବ ହେଇଗଲା, ମୋର ଡେରି ହେଲା, ତମର ବି ଡେରି ହେଲା, ମାନେ ସମସ୍ତଙ୍କ ମିଶାମିଶିକି ଭୁଲ ଭାଲ ଅଛି ହେଲା। କାହା ଜଣଙ୍କର ଆଜି ଦୋଷ ନାହିଁ, ମୋର ବି ଭୁଲ ଅଛି। ମାନେ କ'ଣ, ମୁଁ ଡେରିରେ ଆସି ଘରକୁ ଆସିଲି, ଡେରିରେ ଖିଆପିଆ କଲି। ଚୁଟି କାଟି ଯାଇଥିଲି ବାପୁନର। କଟିଂ କେମିତି ଲାଗୁଛି କହିଲୁ ନା, ଭଲ ଲାଗୁଛି ନା ନାଇଁ? ଟୋକା ସେ ନାଇଁ, ଇଏ କଟିଂ ଜାଣିନି ଭଲ। ମୋତେ ବାପୁ ନ ଗଲି କାଟିକି ଆସିଲି। ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଯିବା, ବାହାରି ଯିବା ଦୋକାନ। ବେବି ବାଏ କର, ବାଏ, ଟାଟା, ବାଏ ବାଏ। ଗୋଟେ କିସି କର। ଲଭ୍ you. ଆମେ ଚାଲୁ ଦୋକାନ, ବାଏ ବାଏ। ଏଇ ତମକୁ କିଏ ମେକଅପ୍ କରିଦେଇଛି?
କିଏ ପାଉଡର ଲଗେଇ ଦେଇଛି?
ଧନ ଲଗେଇଛି। ହଉ, ଟାଟା।